Jay Jagannath dear students, welcome to our channel First Job Cracker। ଦେଖନ୍ତୁ ପିଲାମାନେ, ତୁମର 2024 ମସିହାରେ ଯେଉଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବାର ଅଛି, ତା ଉପରେ ଆଜିର ସମ୍ବାଦ ପେପରରେ ଏକ ଆର୍ଟିକିଲ୍ ଆସିଛି। ଅର୍ଥାତ୍ ତୁମର ଏକ୍ଜାମ୍ କେଉଁ ପ୍ରୋସେସ୍ରେ ହେବ, କେଉଁ ଗାଇଡ଼ଲାଇନ୍ସ ତୁମକୁ ଫଲୋ କରିବାକୁ ପଡ଼ିବ, ତୁମର ଏକ୍ଜାମ୍ କେଉଁ ଟାଇପ୍ର ହେବ, ସବୁକିଛି ଡିଟେଲ୍ ଭାବରେ ଏଇ ପେପର ଆର୍ଟିକିଲରେ ମେନସନ୍ କରାଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ପେପର ଆର୍ଟିକିଲଟିକୁ ପଢ଼ି ନେବା। ନିୟମିତ ହେଲା ସିଟି ନାମଲେଖା। ସିଟି ନାମଲେଖା ତୁମର ନିୟମିତ ହେଲା, ଅର୍ଥାତ୍ ତୁମର ସିଟି ନାମଲେଖା ଏ ବର୍ଷ 100% ହେବ। ଦେଖନ୍ତୁ, ଭୁବନେଶ୍ୱର, 2024-26 ଶିକ୍ଷାବର୍ଷର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯାହାକୁ ଆମେ ଡିଏଲ୍ଇଡି କୁହନ୍ତି, ତଥା ସିଟି ପାଠ୍ୟକ୍ରମର ନାମଲେଖା ହେବ। ବୁଝିପାରିଲେ? 2 ବର୍ଷ ଧରି ବନ୍ଦ ରହିବା ପରେ ଗତ ବର୍ଷଠାରୁ ଆରମ୍ଭ ହୋଇଥିବା ନାମଲେଖା ଏଥର ପୁଣି ଥରେ ନିୟମିତ ହେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଆମର କ'ଣ ହେଲା? ଗତ ବର୍ଷ ତୁମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥିଲା। ତାଠାରୁ 2 ବର୍ଷ, ମାନେ ଗତ ବର୍ଷ ଛାଡ଼ିଦେଲା ପରେ ତାର 2 ବର୍ଷ ତୁମର ସିଟି ଏକ୍ଜାମ୍ ହୋଇନଥିଲା, ସିଟିକୁ ବନ୍ଦ କରାଯାଇଥିଲା। କିନ୍ତୁ ଗତ ବର୍ଷ ତୁମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥିଲା, ଏ ବର୍ଷ ମଧ୍ୟ ତୁମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ଲାଗି ସଂସ୍ଥା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ତୁମର କେଉଁ ସଂସ୍ଥା ତୁମର ସେଇ ସିଟି ଏଣ୍ଟ୍ରାନ୍ସ ଏକ୍ଜାମଟି କଣ୍ଡକ୍ଟ କରିବ, ତାର ସଂସ୍ଥାକୁ ବର୍ତ୍ତମାନ ଚୟନ କରାଯାଉଛି। ତାପରେ ଦେଖନ୍ତୁ, ଆଗ୍ରହୀ ସଂସ୍ଥାମାନେ ଜୁଲାଇ 4 ମଧ୍ୟରେ ଟେଣ୍ଡର ପକାଇବାକୁ କୁହାଯାଇଛି। ମାନେ ତୁମର ବର୍ତ୍ତମାନ ଟେଣ୍ଡର ଚାଲିଛି, ଜୁଲାଇ 4 ପର୍ଯ୍ୟନ୍ତ ସେମାନେ ଟେଣ୍ଡର ପକାଇବେ। ତ ଜୁଲାଇ 4 ଭିତରେ ତୁମର ଆପ୍ଲାଏ କେବେ ବି ଷ୍ଟାର୍ଟ ହେଇପାରିବ ନାହିଁ। ଦେଖନ୍ତୁ, ତାପରେ ତୁମର ମେ ବି କରିଦେଇପାରନ୍ତି, ସେମାନେ ଯଦି ଚାହିଁବେ କରିଦେଇପାରିବେ, କିନ୍ତୁ ହେବାର ଚାନ୍ସେସ୍ ଟିକେ କମ୍ ରହୁଛି। ଦେଖନ୍ତୁ, ଜୁଲାଇ 4ରେ କ'ଣ ହେବ? କେଉଁ ସଂସ୍ଥା ତୁମର ଏକ୍ଜାମ୍ କଣ୍ଡକ୍ଟ କରିବ, ସେ ଇଡିସିଆଇଏଲ୍ କରିବ ନା ତୁମର ଯେଉଁ ଅସେପା କରିବ ନା OSSSC କରିବ, କେଉଁ ସଂସ୍ଥା କରିବ, ସେଥିପାଇଁ ତୁମର ଟେଣ୍ଡର ପକା ଚାଲିଛି। ଏଥର ପାଖାପାଖି 1,20,000 ପରୀକ୍ଷାର୍ଥୀ ପ୍ରବେଶିକ ପରୀକ୍ଷାରେ ସାମିଲ ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ଏ ବର୍ଷ ପାଖାପାଖି 1,20,000 ଶିକ୍ଷାର୍ଥୀ ତୁମର କ'ଣ କରିବେ? ସିଟି ଏଣ୍ଟ୍ରାନ୍ସ ଏକ୍ଜାମକୁ ଦେବେ। ଦେଖ, ତୁମର କମ୍ପିଟିସନ୍ କେତେ ଟଫ୍ ହେବାର ଅଛି। 1,20,000 ପରୀକ୍ଷାର୍ଥୀ ତୁମର ପରୀକ୍ଷା ଦେବେ। ସିଟ୍ କେତେ ତୁମର? 6500। ଦେଖନ୍ତୁ, 6500 ସିଟ୍, କିନ୍ତୁ କେତେ ପିଲା ମାନେ ତୁମର ଏକ୍ଜାମ ଦେବେ? 1,20,000। ତାହାକୁ ନଜର ରଖି 30 ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ହେବ। ତୁମର 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ହେବ ଏବଂ ତୁମ 30ଟି ଜିଲ୍ଲାର କମ୍ପ୍ୟୁଟର ସେଣ୍ଟର ଗୁଡ଼ିକରେ ତୁମର ଏକ୍ଜାମ ହେବ। ସିବିଟି ବେସ୍ଡ ମାଧ୍ୟମରେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ତୁମର ଏକ୍ଜାମ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମାଧ୍ୟମରେ ହେବାକୁ ଥିବା ପରୀକ୍ଷା ଲାଗି ଇଂରାଜୀ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଭାଷାରେ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତ କରାଯିବ। ଦେଖନ୍ତୁ, ତୁମର କ'ଣ ହେବ? ଇଂଲିଶ ଲାଙ୍ଗୁଏଜ କମ୍ପଲସରି ସବୁ ସବଜେକ୍ଟରେ ରହିବ। ତା ସହିତ ତୁମ ଯେଉଁ ଲାଙ୍ଗୁଏଜ ଚାପ୍ଟର ରହୁଛି, ସେଇ ଲାଙ୍ଗୁଏଜ ଚାପ୍ଟରଟି ତୁମର କ'ଣ ହେବ ନା ଓଡ଼ିଆ ହେଇପାରେ, ହିନ୍ଦୀ ହେଇପାରେ, ତେଲୁଗୁ ହେଇପାରେ, ସାନ୍ତାଳୀ ହେଇପାରେ, ଉର୍ଦ୍ଦୁ ହେଇପାରେ, ତୁମେ ଯେକୌଣସି ଲାଙ୍ଗୁଏଜ ଚାହିଁବ ଦେଇପାରିବ। ତାପରେ ତୁମର ଯେଉଁ ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ଆସିବନି, ତୁମର ଏମସିକ୍ୟୁ ଟାଇପ୍ର କ୍ୱେଶ୍ଚିନ୍ ଆସେ, ସେ କ୍ୱେଶ୍ଚିନ୍ ଗୁଡ଼ିକ ତୁମର ବାଇଲିଙ୍ଗୁଆଲ ଆସିବ, ମାନେ ଇଂଲିଶ ସହିତ ତୁମର ମଦର ଟଙ୍ଗ ଯାହାକୁ ତୁମେ ଚୁଜ୍ କରିଥିବ, ସେଇ ଲାଙ୍ଗୁଏଜ ତୁମେ ଏକ୍ଜାମ ଦେଇପାରିବ। ଗୋଟିଏ ସିଫ୍ଟରେ 200 ଛାତ୍ରଛାତ୍ରୀ, ଗୋଟିଏ ସିଫ୍ଟରେ 200 ଛାତ୍ରଛାତ୍ରୀ କିଭଳି ପରୀକ୍ଷା ଦେଇପାରିବେ, ସେ ନେଇ ବ୍ୟବସ୍ଥା କରାଯିବ। ଦେଖନ୍ତୁ, ଗୋଟେ ସିଫ୍ଟରେ 200 ଛାତ୍ରଛାତ୍ରୀ, ମାନେ ତୁମ ଯେଉଁ ସେଣ୍ଟର ରହିଛି ନା, କମ୍ପ୍ୟୁଟର ସେଣ୍ଟର, ସେଇ କମ୍ପ୍ୟୁଟର ସେଣ୍ଟରର ଗୋଟିଏ କମ୍ପ୍ୟୁଟର ସେଣ୍ଟରରେ ତୁମର ଗୋଟେ ସିଫ୍ଟରେ 200 ପିଲା କେମିତି ବସିପାରିବେ, ସେଇ ଅନୁସାରେ ତୁମର କମ୍ପ୍ୟୁଟର ସେଣ୍ଟରକୁ ଚୁଜ୍ କରାଯିବ। ଟିଇ ମାନେ ଟିଚର ଏଜୁକେସନ୍ ଆଣ୍ଡ ଏସ୍ସିଇଆରଟି ସହ ବିଚାର ବିମର୍ଶ କରି ପରୀକ୍ଷା କରିବାକୁ ଥିବା ସଂସ୍ଥା କେନ୍ଦ୍ର ସ୍ଥିର କରିବେ। ଦେଖ, କେନ୍ଦ୍ର ମାନେ ଯେଉଁ ଏକ୍ଜାମ ସେଣ୍ଟରକୁ ସ୍ଥିର କରିବେ। ସହରର ପ୍ରମୁଖ ସ୍ଥାନରେ ଏହି ପରୀକ୍ଷା କେନ୍ଦ୍ର ହେବା, ଦିବ୍ୟାଙ୍ଗ ପିଲାମାନଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କୁହାଯାଇଛି। ଦେଖନ୍ତୁ, ସହରର ପ୍ରମୁଖ ସ୍ଥାନରେ ଏହି ପରୀକ୍ଷା କେନ୍ଦ୍ର ହେବ। ତୁମର ଯେଉଁ ସିବିଟି ବେସ୍ଡ ଏକ୍ଜାମ ହେବ, ସେ ଏକ୍ଜାମ ଗୁଡ଼ିକ ତୁମ ସହର ବା ତୁମ ଟାଉନର କମ୍ପ୍ୟୁଟର ସେଣ୍ଟର ଗୁଡ଼ିକରେ ହେବ ଆଉ ପ୍ରମୁଖ ସହର ଗୁଡ଼ିକରେ ହେବ, ଯେମିତି ତୁମର କ'ଣ ହେଇପାରିବନି, ପ୍ରଶ୍ନପତ୍ରକୁ ତୁମେ ଲିକ୍ କରିପାରିବ ନାହିଁ। ତୁମର ସିବିଟି ଟେଷ୍ଟ ଏକ୍ଜାମ ହେଲେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ତ ସେମିତି ହେବ ନାହିଁ। ଦିବ୍ୟାଙ୍ଗ, ଦେଖ, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କୁହାଯାଇଛି। ଯେଉଁ ପିଲାମାନେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦେଖ, ପରୀକ୍ଷା ସମୟରେ ଯେପରି କୌଣସି ପ୍ରକାର ବାଧା ସୃଷ୍ଟି ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ଧାର୍ଯ୍ୟ ସମୟରେ କିଭଳି ନାମ ଲେଖା ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଟି ଆଣ୍ଡ ଏସ୍ସିଇଆରଟି ପକ୍ଷରୁ ପରୀକ୍ଷା ଲାଗି ଛାତ୍ରଛାତ୍ରୀମାନଙ୍କର ନାମ ପଞ୍ଜୀକରଣ, ପିଲାଙ୍କୁ ପରୀକ୍ଷା କେନ୍ଦ୍ର ସହ ଯେଉଁ ଟ୍ୟାଗ୍ କରିବା, ଅନଲାଇନ୍, ଦେଖ, ଅନଲାଇନ୍ କ'ଣ କହିଲା ସିଏ, ଆଡ଼ମିଟ୍ କାର୍ଡ଼ ଯେଉଁ ଉପଲବ୍ଧ କରାଇବା। ଦେଖ, ତୁମକୁ କ'ଣ କରାଯିବ? ତୁମର ବର୍ତ୍ତମାନ ଯେତେବେଳେ ଯେଉଁ ଆପ୍ଲାଏ ତୁମେ କରିବ, ତୁମର ଏକ୍ଜାମ୍ ସେଣ୍ଟର ତୁମେ ଦେବ, ହେଲା, ତୁମ ସେଇ ଏକ୍ଜାମ୍ ସେଣ୍ଟର ଅନୁସାରେ ତୁମର ଆଡ଼ମିଟ୍ କାର୍ଡ଼କୁ ସେମାନେ ଇସ୍ୟୁ କରିବେ। ପରୀକ୍ଷାର୍ଥୀଙ୍କର ମୋବାଇଲ ନମ୍ବର ଓ ଇମେଲ୍ ପ୍ରଦାନ କରାଯିବ। ଅର୍ଥାତ୍ ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, ସେ ଆଡ଼ମିଟ୍ କାର୍ଡ଼ର ନୋଟିଫିକେସନ୍ କେଉଁ ଜାଗାକୁ ଆସିଯିବ? ତୁମର ଇମେଲକୁ ବା ତୁମର ମୋବାଇଲ ନମ୍ବରକୁ ଆସିଯିବ। ବୁଝିଲା? ତୁମେ ଜାଣିପାରିବ, ପରୀକ୍ଷା ଯେଉଁଦିନ କଣ୍ଡକ୍ଟ ହେବ, ତାର 7 ଦିନ ବା 10 ଦିନ ପୂର୍ବରୁ ତୁମର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। ପରୀକ୍ଷାର୍ଥୀଙ୍କ ଦେଖନ୍ତୁ, ପରୀକ୍ଷାର୍ଥୀଙ୍କ ମକ୍ ଟେଷ୍ଟ ପାଇଁ ସମ୍ପୃକ୍ତ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଲିଙ୍କ ବ୍ୟବସ୍ଥା କରିବ। ଦେଖ, ତୁମର କ'ଣ, ଯେଉଁ ସଂସ୍ଥା ତୁମର ପରୀକ୍ଷା ପରିଚାଳନା କରିବ, ସେ ତାର ଲିଙ୍କ ବ୍ୟବସ୍ଥା କରିବ। ତୁମର ଆଡ଼ମିଟ୍ କାର୍ଡ଼ ବାହାର କରିବା ପାଇଁ ଲିଙ୍କ ଆଭେଲେବୁଲ୍ କରିଦେବ। ପରୀକ୍ଷାର୍ଥୀଙ୍କୁ 90 ମିନିଟ୍ରେ 90ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ, ଯାହା ଅଲରେଡ଼ି ମୁଁ ଆମର ଭିଡ଼ିଓରେ କହିସାରିଛି। 90 ମିନିଟ୍ରେ ତୁମକୁ 90ଟି କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ ଆଉ ତାର ମାର୍କ ମଧ୍ୟ 90 ମାର୍କ ହେବ, ଯାହାକି MCQ ଆକାରରେ ଉପଲବ୍ଧ କରାଯିବ। MCQ, multiple choice question. ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ଅଧିକ 20 ମିନିଟ୍ ସମୟ ଦିଆଯିବ। ଯେଉଁ ପିଲାମାନେ ଦିବ୍ୟାଙ୍ଗ, ଭିନ୍ନକ୍ଷମ, ହ୍ୟାଣ୍ଡିକ୍ୟାପ୍, ସେମାନଙ୍କୁ 20 ମିନିଟ୍ ଏକ୍ସଟ୍ରା ଟାଇମ୍ ମିଳିବ। ପରୀକ୍ଷାରେ ଦେଖ, ପରୀକ୍ଷାର 15ରୁ 20 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ CBT ବିଷୟରେ ସଚେତନ କରାଯିବ। ପ୍ରଶ୍ନପତ୍ର ବିଭ୍ରାଟ ଗୁରୁତର ସହ ନିଆଯିବ ସହ ଆବଶ୍ୟକ ପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ପିଲା କ୍ୱେଶ୍ଚିନ୍ ପେପରକୁ ଲିକ୍ କରିବ, ପ୍ରଶ୍ନପତ୍ର ଲିକ୍ କରିବ, ତା ନାଁରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତାକୁ 5 ବର୍ଷ ଜେଲ୍ ହେବ ଆଉ ତାକୁ ପାଖାପାଖି କେତେ ଲକ୍ଷ ଟଙ୍କା ଜରିମାନା ଏମିତି ଅଛି, ଯାହାକି ସୁପ୍ରିମକୋର୍ଟ ଏଇ ବର୍ଷ ସେ ରାୟଟି ଦେଇଅଛି। ତ ତୁମେ କ୍ୱେଶ୍ଚିନ୍ ପେପର କାହିଁକି ଲିକ୍ କରିବ? କରିବ ନାହିଁ, ହେଲା। ଆଉ ଯେଉଁ ପିଲାମାନେ ଭିନ୍ନକ୍ଷମ, ସେମାନଙ୍କୁ 20 ମିନିଟ୍ ଏକ୍ସଟ୍ରା ଟାଇମ୍ ମିଳିବ। ତାପରେ ଆମେ ଦେଖିବା ନେକ୍ସଟ କ'ଣ ଲେଖା ହେଇଛି। 2024-26 ବ୍ୟାଚ୍ ପାଇଁ ଏବେ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ବର୍ଷ ତୁମର କେତୋଟି ନା 68ଟି ଶିକ୍ଷାନୁଷ୍ଠାନରେ 6104 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ଦେଖ, 6500 ପୋଷ୍ଟରୁ 6104 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ଏଥର କେତେ ସଂଖ୍ୟକ ମାନେ ତୁମର ସିଟ୍ରେ ନାମ ଲେଖା ହେବ, ସେ ନେଇ TNSCERT ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ଦେଖନ୍ତୁ, ତୁମର ମେ ବି ଏ ବର୍ଷ ସିଟ୍ ଟିକେ କମିପାରେ, କାହିଁକି ନା ବହୁତ ଗୁଡ଼ିଏ ପିଲା ତୁମର କ'ଣ ହେଲା, ସିଟି କରି ବସିଛନ୍ତି, ଯେଉଁମାନେ ଜବ୍ କରି ନୁହେଁ ପାରନ୍ତି। ବର୍ତ୍ତମାନ ତୁମର 62,000 ପୋଷ୍ଟ ଭ୍ୟାକେନ୍ସି ଅଛି, ସେଗୁଡ଼ିକ ଫିଲ୍ଅପ୍ ହେବ। ତା ମାନେ ତୁମେ ସିଟି ସରୁ ସରୁ ଚାକିରି ପାଇଯିବ, କାହିଁକି ନା ତୁମର ବର୍ତ୍ତମାନ ତ 20K fill up ହେବା ପାଇଁ ଏ ବର୍ଷ ଚାଲିଯିବ। ତାପରେ ତୁମ ଯେଉଁ ବର୍ଷ ତୁମେ ସିଟି କରୁଥିବ, ସେଇ ବର୍ଷ ଭିତରେ ତୁମର ଆଉ 20,000 ଫିଲ୍ଅପ୍ ହେଇଯିବ। ତାପରେ ତୁମର ସରିଲା ପରେ ତୁମେ ପୁଣି ଆଉ 20,000 ପୋଷ୍ଟ ବାହାରି ପଡ଼ିବ। ମାନେ ତୁମେ ମାନେ ହେଉଛ ଲକି ବ୍ୟାଚ୍, ଯେଉଁମାନେ ଏକ୍ଜାମ୍ ଦେଇ ସାରୁ ସାରୁ ଚାକିରି ପାଇବାର ଚାନ୍ସେସ୍ ଟିକେ ରହୁଛି। ଆଉ ତୁମ ପରେ ପରେ ଯେଉଁ ପିଲାମାନେ ସିଟି କରିବେ, ସେମାନଙ୍କ ପାଇଁ ଚାନ୍ସେସ୍ ଟିକେ ଲେସ୍ ରହୁଛି, ବହୁତ କମ୍ ରହୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିନେବା ଆମର ଏଇ ଏକ୍ଜାମ୍ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ପଡ଼ିବ। ଦେଖନ୍ତୁ, ତୁମର ଡକୁମେଣ୍ଟ କ'ଣ ଦରକାର ପଡ଼ିବ? ଫାର୍ଷ୍ଟ ଜିନିଷ ହେଲା ତୁମର କାଷ୍ଟ ସାର୍ଟିଫିକେଟ୍, ତୁମର ରେସିଡେଣ୍ଟ ସାର୍ଟିଫିକେଟ୍, ତୁମର ଇନକମ୍ ସାର୍ଟିଫିକେଟ୍, ଏସବୁ ଦରକାର ପଡ଼ିବ। ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି କେତେ ବର୍ଷ ନା ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି 5 ବର୍ଷ, ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡିଟି ଗୋଟିଏ ବର୍ଷ ଆଉ କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି ଅନଲିମିଟେଡ୍। କାହିଁକି ନା ତୁମର କାଷ୍ଟ କ'ଣ ଚେଞ୍ଜ ହେଇଯିବ କି? 10 ବର୍ଷ ପରେ ମଧ୍ୟ ତୁମେ ଜେନେରାଲ ହେଲେ ଜେନେରାଲ, OBC ହେଲେ OBC, SC ହେଲେ SC, ST ହେଲେ ST, ତୁମେ ସେଇ କାଷ୍ଟରେ ହିଁ ରହିବ। ତୁମର କାଷ୍ଟ ଚେଞ୍ଜ ହେବ ନାହିଁ, ହେଲା। ତୁମକୁ କାଷ୍ଟ, ରେସିଡେଣ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ବାହାର କରିଦେବାକୁ ପଡ଼ିବ। ତୁମର ଇନକମ୍ ସାର୍ଟିଫିକେଟ୍ ମାଗେ ନାହିଁ, କିନ୍ତୁ ଯଦି ବାଇଚାନ୍ସ ମାଗିଦେବେ, ସେଥିପାଇଁ ମୁଁ କହୁଛି ତୁମେ ବାହାର କରିଦିଅ। ତୁମର ଭ୍ୟାଲିଡିଟି ତୁମେ ଜାଣିଲା ପରେ ମଧ୍ୟ ମୋ କଥା ମାନ, ତୁମେ ଫ୍ରେଶ୍ ବାହାର କର, ଆଉ ଥରେ ପୁରା ନୂଆ ବାହାର କରିଦିଅ। କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବ ନାହିଁ। ତୁମେ ସିଟି ପାସ୍ କରିବ, ତାପରେ ତୁମର ଏଇ ସାର୍ଟିଫିକେଟ୍ ପାଇଁ କଟିଯିବ, ବାଧିବ ନାହିଁ, ତୁମକୁ ବହୁତ ବାଧିବ ରେ। ସେଥିପାଇଁ ମୁଁ କହୁଛି ବର୍ତ୍ତମାନ ତୁମେ ଫ୍ରେଶ୍ ବାହାର କରିଦିଅ। ତାପରେ ଦେଖନ୍ତୁ, ତୁମର ମେଟ୍ରିକ୍ ସାର୍ଟିଫିକେଟ୍ ମାନେ 10thର ସାର୍ଟିଫିକେଟ୍, ମାର୍କସିଟ୍ ତୁମର ଯେଉଁ ଠିକ୍ କରି ରଖ, ତାର ଜେରକ୍ସ କରି ରଖ। ତାପରେ ମେଟ୍ରିକ୍ ସାର୍ଟିଫିକେଟ୍ ତୁମର, ତାପରେ ତୁମର +2ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ତୁମକୁ ଦରକାର ପଡ଼ିବ। ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର ପଡ଼ିବ। ତୁମେ କହିବ, ସାର୍, ଆମର ତ +2 ଏକ୍ଜାମ୍ ଏବେ ଦେଇଛୁ, ମାର୍କସିଟ୍ ଆଉ ସାର୍ଟିଫିକେଟ୍ ନୁହେଁ ଆସେ। କିଛି ଟେନସନ୍ ନାହିଁ। ତୁମମାନଙ୍କ ପାଇଁ ଗୋଟେ ତାହା ରହୁଛି, କ'ଣ ରହୁଛି ନା ଗୋଟେ ପ୍ରୋସେସ୍ ଅଛି, ଯେଉଁ ପ୍ରୋସେସ୍ ମାଧ୍ୟମରେ ତୁମେ ଆପ୍ଲାଏ ଟାଇମ୍ରେ କେବଳ ତୁମର ମାର୍କକୁ ତୁମେ ଏଠି ଫିଲ୍ଅପ୍ କରିବ। ଆଉ ଯେତେବେଳେ ତୁମେ ସିଟି ପାଇବ, ପାଇସାରିଲା ପରେ କାଉନସିଲିଂରେ ସେଇ ମାର୍କ ଅନୁସାରେ ତୁମ ସାର୍ଟିଫିକେଟ୍କୁ ଚେକ୍ କରିବେ। ଯଦି ସମାନ ଅଛି, ତେବେ ଯାଇକି ତୁମକୁ କନସିଡର କରାଯିବ, ଅଦରୱାଇଜ୍ ତୁମକୁ ରିଜେକ୍ଟ କରିଦିଆଯିବ। ତାପରେ ଦେଖନ୍ତୁ, ମେଟ୍ରିକ୍ ଗଲା, +2 ଗଲା, ତୁମର CLC ମାନେ କଲେଜ ଲିଭିଂ ସାର୍ଟିଫିକେଟ୍ ତୁମକୁ ଦରକାର ପଡ଼ିବ। ମାଇଗ୍ରେସନ୍ ସାର୍ଟିଫିକେଟ୍, କଣ୍ଡକ୍ଟ ସାର୍ଟିଫିକେଟ୍ ତୁମକୁ ଦରକାର ପଡ଼ିବ, CLC ଦରକାର ପଡ଼ିବ। ତା ସହିତ ତୁମକୁ ଫଟୋ, ତୁମେ ପାସପୋର୍ଟ ସାଇଜ୍ ଫଟୋ ହେଇକି ରଖିଥାଅ ବର୍ତ୍ତମାନ ଠାରୁ। ଯେଉଁ ପିଲାମାନଙ୍କ ଭିତରେ କନଫିଡେନ୍ସ ଅଛି, ଯେଉଁମାନେ ଆମେ ପାଇଯିବୁ ବୋଲି ସିଟି, ସେଇ ପିଲାମାନେ ନିଶ୍ଚୟ ଭାବରେ ଫଟୋକୁ ମଧ୍ୟ ରେଡ଼ି କରି ରଖ। ତୁମର ଫଟୋ ଦରକାର ପଡ଼ିବ, ତୁମର ସିଗ୍ନେଚର ହେଲା, ସିଗ୍ନେଚର ତୁମକୁ ଦରକାର ପଡ଼ିବ, ତୁମର ଫଟୋ ଆଉ ସିଗ୍ନେଚର। ଆଉ ସିଗ୍ନେଚରକୁ ତୁମେ ବ୍ଲାକ୍ ପେନ୍ରେ କରିବ। ମୋ କଥା ମାନ, ବ୍ଲୁ ପେନ୍ରେ କରିବ ନାହିଁ, ବ୍ଲାକ୍ ପେନ୍ରେ କରିବ। ହେଲା, କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ ନ କରିବା ପାଇଁ ମୁଁ କହୁଛି। ଆଉ ବ୍ଲୁ ପେନ୍ରେ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତୁମର ବେଳେବେଳେ ବ୍ଲୁ ପେନ୍ଟା କ'ଣ ହେଇଯାଏ, ଇରେଜ୍ ଟାଇପ୍ର ହେଇଯାଏ। ସେଥିପାଇଁ ତୁମେ ବ୍ଲାକ୍ ପେନ୍ରେ ସିଗ୍ନେଚର କରିବ। ଫଟୋ, ସିଗ୍ନେଚର ଇତ୍ୟାଦି ତୁମକୁ ଦରକାର ପଡ଼ିବ। ତାପରେ ତୁମର ଯେଉଁ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ହେଲା ବା ତୁମର ପାନ୍ କାର୍ଡ଼ ହେଲା, ଭୋଟର ଆଇଡି ହେଲା। ଭୋଟର ଆଇଡି ତ ବାହାରି ନଥିବ ନା, ଯେଉଁ ପିଲାମାନେ +3 କରିଥିବେ ସେ ପିଲାମାନଙ୍କର ବାହାରି ଯାଇଥିବ, +3 ପିଲାମାନଙ୍କର ହେଲା। ତ ଭୋଟର କାର୍ଡ଼ ହେଲା, ଆଧାର କାର୍ଡ଼ ହେଲା, ପାନ୍ କାର୍ଡ଼ ହେଲା, ଯେକୌଣସି ଗୋଟିଏ ଆଇଡି ପ୍ରୁଫ୍ ତୁମର ଠିକ୍ ଭାବରେ ରହିବା ଦରକାର। ମାନେ ତୁମର ଆଇଡି ପ୍ରୁଫ୍ରେ କୌଣସି ପ୍ରକାର ମିଷ୍ଟେକ୍ ନଥିବା ଦରକାର। ଯଦି କୌଣସି ପ୍ରକାର ମିଷ୍ଟେକ୍ ଅଛି, ତାକୁ ତୁମେ ବର୍ତ୍ତମାନ କରେକ୍ସନ୍ କରି ନିଅ। ତ ତୁମକୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଲି। ତ ଏଇ ଅନୁସାରେ ତୁମେ ବର୍ତ୍ତମାନ କ'ଣ କର ନା ତୁମର ପ୍ରିପାରେସନ୍ କରିଦିଅ, ବର୍ତ୍ତମାନ ଠାରୁ ଲାଗି ପଡ଼ ପଢ଼ାପଢ଼ିରେ। ଆଉ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡ଼ି ଆଭେଲେବୁଲ୍ ଅଛି, ସେସବୁ ଭିଡ଼ିଓ ଦେଖ। ତୁମ ଭିତରେ ନିଶ୍ଚୟ ଭାବରେ କନଫିଡେନ୍ସ ପଳେଇ ଆସିବ। ଆଉ ତୁମେ 100% 70+, ମୁଁ ସବୁଦିନ କହୁଛି, 70+ ସ୍କୋର କରିବ। ତୁମର 90 ମାର୍କରୁ 70+, 100% ସ୍କୋର କରିବ। କିଛି ପିଲା 85 ବି ସ୍କୋର କରିଦେବେ, କାହିଁକି ନା ଯଦି ସେମାନେ ଡେଡିକେଟଲି ପଢ଼ୁଥିବେ। ଆଉ ତୁମେ କେଉଁ ହିସାବରେ ପଢ଼ିବ, ତା ପାଇଁ ତୁମର ଷ୍ଟ୍ରାଟେଜି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାଯାଇଛି, ତୁମେ ଦେଖିପାରିବ ସେ ଭିଡ଼ିଓକୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।